ଜୟନାରାୟଣ ଏବଂ ପୋଲିସ ମୁହାଁମୁହିଁ ଘଟଣାରେ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ସରକାରୀ ଦଳ ଦୋଷ ଦୁର୍ବଳତା ଲୁଚାଇବା ପାଇଁ ଏସବୁ ପ୍ରାୟୋଜିତ କାମ କରୁଛନ୍ତି। ନୈତିକତା କଥା ଯାହା କହୁଛନ୍ତି, ବିଜେଡିର ଅଧା ଡଜନରୁ ଅଧିକ ମନ୍ତ୍ରୀ ପ୍ରତ୍ୟକ୍ଷ ହତ୍ୟା ଏବଂ ବିଭିନ୍ନ କେଳେଙ୍କାରୀରେ ରହିଛନ୍ତି। ରାଜନୀତିରେ ହିଂସା ଓ ଉତ୍ତେଜନାର ସ୍ଥାନ ନାହିଁ। କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଏଏସ୍ଆଇ ଗୁଳି ମାରିଲା। ରାଜ୍ୟରେ ଆଇନ ଶୃଙ୍ଖଳା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ନବ ଦାସ ହତ୍ୟା ତଦନ୍ତରେ ଜୟନାରାୟଣ ମିଶ୍ର କହିଥିଲେ ଯେ ମୁଁ ଓଡ଼ିଶା ପୋଲିସକୁ ବିଶ୍ୱାସ କରୁନି ବୋଲି। ତିନିଟି ବଡ଼ ପୋଲିସ ଅନୁଷ୍ଠାନକୁ ଲଗାଇ କୁହାଗଲା, ଜୟନାରାୟଣ ମିଶ୍ର କ୍ଷମା ମାଗନ୍ତୁ। ହିଂସାର ସ୍ଥାନ ଉଭୟ ପଟରୁ ହେବା ଉଚିତ ନୁହେଁ। ଗଣତନ୍ତ୍ରରେ ଏହା ବେଶୀ ଦିନ ଚାଲେନି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଦୟାରେ ନାହାନ୍ତି ନା, ଅଧା ଡଜନରୁ ଅଧିକା ମନ୍ତ୍ରୀ ପ୍ରତ୍ୟକ୍ଷ ହତ୍ୟା, ବିଭିନ୍ନ କେଳେଙ୍କାରୀରେ ଅଭିଯୁକ୍ତ ହେଇକି ଓଡ଼ିଶାବାସୀ ଆଙ୍ଗୁଳି ଉଠେଇଲା ପରେ ବି ଅଛନ୍ତି। ତେଣୁ ଚାଲୁଣି କ'ଣ ଛୁଞ୍ଚିକୁ କହିବ? ରାଜନୀତିରେ ହିଂସା ଉତ୍ତେଜନାର ଜାଗା ନାହିଁ। କିନ୍ତୁ ପ୍ରସଙ୍ଗ କେବଳ ଜୟନାରାୟଣ ମିଶ୍ର ନୁହେଁ। ଆଜି ଏଇଠି ଦେଶର, ପୁଣି ମୁଁ ଦୋହରେଇବି, କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସର୍ଭିସ ରିଭଲଭରରେ ଓଡ଼ିଶା ପୁଲିସର ଏଏସ୍ଆଇ ସ୍ତରର ବ୍ୟକ୍ତି ଗୁଳି ମାରିଲେ। ଗୀତ କ'ଣ ଚାଲିଛି ନା ଆମେ ଗୋପାଳକୁ ଧରିଦେଲୁ। କ'ଣ ଗୋପାଳ ଲୁଚିଥିଲା କେଉଁଠି? ନିଜର ଅଯୋଗ୍ୟତାକୁ ଲୁଚେଇବା ପାଇଁ ଇଏ ଭେଳିକି ଦେଖେଇବା ଛାଡ଼ି କିଛି ନାହିଁ। ଓଡ଼ିଶାରେ ଆଇନ ଶୃଙ୍ଖଳା ସ୍ଥିତି ଖରାପରୁ ଖରାପ ହେବା ପାଇଁ ଲାଗିଲାଣି।